ଯଦି ଆପଣଙ୍କର ଗୋଇଠି ପେନ୍ ହେଉଛି, ତାକୁ ଆମେ କିଭଳି ପ୍ରିଭେଣ୍ଟ କରିପାରିବା? ନମ୍ବର ୱାନ୍ ଜିନିଷ ହେଲା, ଆମେ ହାର୍ଡ଼ ସର୍ଫେସ୍ରେ ଚାଲିବା ନାହିଁ। ଗୋଟେ ସଫ୍ଟ ସୋଲ୍ ଥିବା ଚପଲ ପିନ୍ଧିବା କିମ୍ବା ଆମେ ଯଦି ଜୋତା ପିନ୍ଧୁଛେ, ତା ଭିତରେ ସିଲିକନ୍ର ଜେଲ୍ ଦେଇପାରିବା। ଗୋଟେ ସିଲିକନ୍ର ଜେଲ୍ ସାଙ୍ଗରେ ଆମେ ଗୋଟେ ଆର୍ଚ ସପୋର୍ଟ ଦରକାର ପଡ଼େ। ଯଦି ଆପଣଙ୍କର ପାଦର ଆର୍ଚ ଠିକ୍ ନାହିଁ, ତାହେଲେ ଆର୍ଚ ସପୋର୍ଟ ଦେଇପାରିବା। ତାପରେ ଗୋଟେ ଜିନିଷ ହେଲା, ଗୋଟେ ସ୍ମାଇଲି ବଲ୍ ଆମର ଯେଉଁ ଆସେ, ସ୍ମାଇଲି ବଲ୍କୁ ରଖି ପାଦକୁ ତା ଉପରେ ଯଦି ଆମେ ବାରମ୍ବାର ଘଷିବା, ତାହେଲେ ରୋଲ୍ କରିବା, ସେଥିରେ ବି ମଧ୍ୟ ଆପଣଙ୍କୁ ଟିକେ ରିଲାକ୍ସେସନ୍ ମିଳିବ। ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ଟିକେ ସଫ୍ଟ ମସାଜ କରିପାରିବେ, ଅଏଲ୍ ଦେଇକି ମସାଜ କରିପାରିବେ। ଗୋଟେ ଟାୱେଲ୍ ଦେଇକି ଟାୱେଲ୍ରେ ଆପଣଙ୍କର କାଫ୍ ଷ୍ଟ୍ରେଚ୍ କରିପାରିବେ, ଆଜ୍ ୱେଲ୍ ଆଜ୍ ଗୋଇଠି ମଧ୍ୟ ଷ୍ଟ୍ରେଚ୍ କରିପାରିବେ, ପାଦକୁ ଷ୍ଟ୍ରେଚ୍ କରିପାରିବେ। ପାଦକୁ ତଳେ ଟାୱେଲ୍ ଉପରେ ରଖି ଆପଣ ଚେଷ୍ଟା କରନ୍ତୁ ତାକୁ କର୍ଲ କରିବା ପାଇଁ। ଏଇସବୁ ଏକ୍ସରସାଇଜ୍ କଲେ ଆପଣଙ୍କର ପେନ୍ ଗୋଇଠିର କମିଯାଇପାରିବ। ଯଦି ନ କମୁଛି, you can visit a pain clinic, ଯେଉଁଠି ତା'ର ସୁରକ୍ଷିତ ଟ୍ରିଟମେଣ୍ଟ କରାଯାଇପାରିବ।